ମୁଖ୍ୟ ରାସ୍ତାରେ 3ରୁ 4 ଦିନ ହେବ ପାଣି ପାଇପ୍ ଫାଟିବା ଫଳରେ ଲୋକେ ଏଠାରେ ଗାଧୋଇବାର ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଫିଲ୍ମ ହଲ୍ ଛକ ନିକଟରେ। ଏଠାରେ 3ରୁ 4 ଦିନ ହେବ ପାଣି ପାଇପ୍ ଫାଟିଯିବା ଫଳରେ ଦିନରାତି ଏଠାରେ ପାଣି ବାହାରି ନଷ୍ଟ ହେଉଛି। ବାଧ୍ୟ ହୋଇ ଲୋକମାନେ ଜଳ ବିଭାଗ ଦୃଷ୍ଟିକୁ ଆଣିବା ପାଇଁ ଏଠାରେ ଗାଧୋଇଛନ୍ତି। ହେଲେ ଏତେ ଦିନ ହେଲାଣି ଜଳ ବିଭାଗ ସତରେ କ'ଣ ଏହା ଦେଖିନାହାନ୍ତି ନା ଦେଖି ଅଣଦେଖା କରୁଛନ୍ତି? ଏଥିପାଇଁ ଆମେ ଏକଥା କହୁଛୁ ଯେ ପାଣି ଟୋପେ ପାଇଁ କେଉଁଠି ଲୋକମାନେ ଧାରଣା ଦେଉଛନ୍ତି ତ କେଉଁଠି ପାଣି ଟିକେ ପାଇଁ ମାଇଲ ମାଇଲ ଦୂର ଯିବା ପାଇଁ ପଡ଼ୁଛି। ଏମିତିକି ପାଣି ଟିକେ ପାଇଁ ବିଭିନ୍ନ ଜାଗାରେ ସଂଘର୍ଷ କରୁଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ହେଲେ ଏଠାରେ ତାହା ଓଲଟା ଦେଖିବାକୁ ମିଳିଛି। ଏ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ ଏଠିକାର ଲୋକେ।
ଆଜ୍ଞା ନମସ୍କାର। ଏଠି ଆମର ପିଲାମାନେ ହଇରାଣ ହେଉଛନ୍ତି, ପାଣି ପାଇଁ ଯାଉନାହାନ୍ତି, ପାଇପ୍ ଫାଟିଯାଇଛି ଆଜ୍ଞା। ତାପରେ ଲୋକ ଆମର ଏଠି ଟେନସନ୍ରେ କିଏ ଗାଧଉଛି ବସିକି, ହେଲେ ପାଣି ଭାସୁଛି, ହେଲେ ଘରକୁ ପାଣି ଯାଉନାହିଁ। କ'ଣ ପାଇଁ? ତ ପାଣିବାଲା ସେମାନେ ଆକୁ ସଜାଇବା ଜିନିଷ ତାଙ୍କ ଦାୟିତ୍ୱ ହେଲା ତାଙ୍କର ଯେ ଘର ଘରକା ପାଣି ଯିବା କଥା, ଘର ଘର ପାଣି ଯିବା କଥା, ତ ସେଇ ଘର ଘରକୁ ପାଣି ପହଞ୍ଚୁନି କ'ଣ ପାଇଁ ନା ପାଇପ୍ ଫାଟିଛି ବୋଲି।
ଏଇଟା କେଉଁ ଅଫିସର କରିବେ କହୁନ ନା? ଏଇଟା କେମିତି ଦେଖ, ଏଇଟା ବି ଦେଖନ୍ତୁ, ଏଇଟା 3 ଦିନ ହେଲାନି, ଏଇଟା 3 ଦିନ ହେଲାନି।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।